ହାଇ ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓ ତ ବହୁତ ଦିନ ତଳେ କରିଥିଲି, କିନ୍ତୁ ମୁଁ ଏଡ଼ିଟ୍ କରିପାରିନି। ଦେଖିପାରୁଥିବେ, ମୁଁ ଯେଉଁଦିନ ଆସିବି 12 ତାରିଖ ପୂର୍ବ ଦିନ, 11 ତାରିଖ ଦିନ ବୋଉ ମୋତେ ଖୁଆଇ ଦେଉଛନ୍ତି। ମୋର ବହୁତ ଗୁଡ଼ିଏ ଥିଲା ଆସାଇନମେଣ୍ଟ ଲେଖିବାକୁ, ଆଉ ମୁଁ ଖରାବେଳେ ଖାଇନଥିଲି। ସେଥିପାଇଁ ବୋଉ 7:30ରେ ଆଣି ମୋତେ ଭାତ ତରକାରୀ ଗୋଳେଇ ଗାଳେଇକି ଖୁଆଇ ଦେଉଛନ୍ତି। ମୁଁ ଏଠି ତଳେ ଆସାଇନମେଣ୍ଟ ଲେଖୁଛି। ଲେଖା ଏ ଦେଖନ୍ତୁ, ମୋ ଆସାଇନମେଣ୍ଟ ଲେଖା ବି ସରିନି, ଆହୁରି ବହୁତ ଗୁଡ଼ିଏ ରହିଛି। ଆଜି ରାତି ସାରା ମୋତେ ବସି ଲେଖିବାକୁ ପଡ଼ିବ। କାଲି ସକାଳୁ ସରିଥିବ କି ନାହିଁ। ମୋତେ ପୁଣି ସକାଳୁ ଲଗେଜ୍ ବି ପ୍ୟାକିଂ କରିନି। ମୋତେ ରେଡ଼ି ହେବିକି ପୁଣି ଲଗେଜ୍ ପ୍ୟାକିଂ କରି ବାହାରିବାକୁ ପଡ଼ିବ। ପୁଅ ଆସି
ଆକର୍ଷଣ କରୁଛ।
ତମେ ଖାଇସାରିଲଣି? କ'ଣ ଖାଇଲ? କିଏ ଖାଇଲେ? ହୁଁ, ଖାଇଦେଲେ। ହଉ ଆଉ। ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍, ମୁଁ ଯାଉଛି। ଆଉ ଲେଖା ତ ବହୁତ ରହିଲାଣି, ଚାଲିଲି କମ୍ପ୍ଲିଟ୍ କରିବି। କାଲି ମୁଁ ଗଲେ ଆପଣଙ୍କ ସହିତ ପୁଣି ଭେଟ ହେବ। ହାଇ ଫ୍ରେଣ୍ଡସ୍, ଫାଇନାଲି ମୋର ଖାତା ଲେଖା ସରିଲା। ଯାଉଛି ଖାଇବି। ଖାଇକି ଆଜି ତ ଯିବି। ପଖାଳ, ପିତା ଶାଗ, ବାଇଗଣ ପଡ଼ିକି ବଡ଼ି ପଡ଼ି ଭଜା ହେଇଛି, ଆଳୁ ଚକଟା। ଯାଉଛି ଖାଇଦେବି। ଖାଇଦେଇକି ପୁଣି ରେଡ଼ି ହେଇକି ଯିବି। ମୁଁ ବି ଲଗେଜ୍ ପ୍ୟାକ୍ କରିନି, ପ୍ୟାକିଂ ବି କରିବାର ଅଛି। ବର୍ତ୍ତମାନ ଖାଇବା ସରିଗଲା, ଯାଉଛି ବ୍ୟାଗ୍ ଶୀଘ୍ର ଶୀଘ୍ର ପ୍ୟାକିଂ କରିଦେବି, ଟାଇମ୍ ବି ହେଇଗଲାଣି। ରେଡ଼ି। ବର୍ତ୍ତମାନ ମୁଁ ଏଠି ରେଡ଼ି ହେଇଯାଇଛି, ଲଗେଜ୍ ବି ପ୍ୟାକିଂ କରିଦେଇଛି, ବାହାରିଲିଣି ଯିବାକୁ। ହେଇଗଲାଣି ଟାଇମ୍, ଟ୍ରେନ୍ ଟାଇମ୍ ହେଇଗଲାଣି। ପୁଅ ବର୍ତ୍ତମାନ ପୁଅକୁ ବୋଉ ଖୁଆଇ ଦେଉଛନ୍ତି। ସିଏ କିନ୍ତୁ କହୁଛି, ନା ମାମା, ତମେ ଆଜି ମୋତେ ଖୁଆଇ ଦିଅ। ସେ ବହୁତ ଜିଦ୍ଦି କରୁଛି ଆଜି, ଦେଖିପାରୁଥିବେ। ଖାଇଦିଅ, ଖାଇଦିଅ, ଆଇଲେ ମୁଁ ଖୁଆଇଦେବି। ତମେ
ସମୟ ଦେଖିବେ, ମୋ ଖାଉଛି ସୁନା ଗୁରୁବାର ଦେଖିବେ ସମୟ।
ପୁଅ ବି ବହୁତ ଆଜି ଜିଦ୍ଦି କରୁଥିଲା, କାନ୍ଦୁଥିଲା ଷ୍ଟେସନ୍ ଛାଡ଼ିବାକୁ ଆସିବ। କିନ୍ତୁ ବାପାଙ୍କ ପୁଅ ବହୁତ କାନ୍ଦୁଥିଲା ଆଉ ଜିଦ୍ଦି କରୁଥିଲା ମୋ ସହିତ ବାହାରିକି ଆସିବାକୁ, ମୋତେ ଛାଡ଼ିବାକୁ ଯିବା ପାଇଁ। କିନ୍ତୁ ମୁଁ ଆଣିକି ଆସିପାରିଲିନି, ବାପାଙ୍କ ଦେହ ଭଲ ନାହିଁ, ସେ ଆଣିକି ଆସିପାରିଲିନି। ଟ୍ରେନ୍ ଛାଡ଼ିଲେ ବାପା ପଳେଇବେ ଷ୍ଟେସନରେ, ମୋତେ ଛାଡ଼ିବାକୁ ଆସିଛନ୍ତି। ହଁ, ସେଠି ଅଛି। ବର୍ତ୍ତମାନ ଟ୍ରେନ୍ ଛାଡ଼ିଲା। ବର୍ତ୍ତମାନ ମୁଁ ଏବେ କଟକ ଯିବି। କଟକରୁ ମାମୁଁ ଆସିକି ମୋତେ ନେବେ ଭୁବନେଶ୍ୱରରେ, ନେଇକି ଟ୍ରେନ୍ରେ ବସେଇକି ଆସିବେ ଷ୍ଟେସନରେ। ଆଉ ମୁଁ ବର୍ତ୍ତମାନ ଏବେ ଯାଉଛି ପାରାଦ୍ୱୀପରୁ କଟକ ଟ୍ରେନ୍ରେ। ଟ୍ରେନ୍ ଛାଡ଼ିଗଲାଣି। ଆଉ କଟକରେ ପହଞ୍ଚିବାକୁ ତ 2 ଘଣ୍ଟା ଲାଗିବ। ବର୍ତ୍ତମାନ କଟକ ଷ୍ଟେସନରେ ପହଞ୍ଚିଯାଇଛି। ମାମୁଁ ଆଉ କଟକରୁ ବି ମୋତେ ନେଇ ଆସିଛନ୍ତି। ଏଠି ଗୋଟେ ହୋଟେଲ ପାଖରେ ରଖିଛନ୍ତି ଲଞ୍ଚ କରିବା ପାଇଁ ମୋତେ କହିଲେ, କିନ୍ତୁ ମୁଁ ଖାଇଲିନି। ପଖାଳ ଭଜାରେ ପଖାଳ ସକାଳେ ଖାଇଥିଲି। ମୁଁ ରାତି ଅନିଦ୍ରାକୁ ଦେହଟା ଭଲ ଲାଗୁନି। ମୁଁ ସେଠି ପହଞ୍ଚିଲା ପରେ ଦହିବରା କି ଗୁପଚୁପ୍ କ'ଣ ଖାଇଦେବି। ମାମୁଁ ହେରିକା ଯାଇଛନ୍ତି, ଖାଇକି ଆସିଲେ ଆମେ ଏଠୁ ବାହାରି ଯିବୁ ଭୁବନେଶ୍ୱର। ଭୁବନେଶ୍ୱର ପହଞ୍ଚିଲା ପରେ 3ଟା 20ରେ ଟ୍ରେନ୍ ଅଛି। ଆମେ 3ଟା 20 ଟ୍ରେନ୍ରେ ଯିବୁ। ଟ୍ରେନ୍ ତ କେତେବେଳୁ ଛାଡ଼ି ସାରିଲାଣି ଷ୍ଟେସନରୁ ଭୁବନେଶ୍ୱରରୁ। ବର୍ତ୍ତମାନ ଆମେ ଚିଲିକା ପାଖରେ ହେଇଗଲୁଣି। ଚିଲିକାର ମୁଁ କିଛି ଭିଡ଼ିଓ ଆପଣଙ୍କୁ ଦୃଶ୍ୟ ଦେଖିବା ପାଇଁ ପାଉଛି, ବହୁତ ସୁନ୍ଦର ଲାଗୁଛି। ଚିଲିକା ସାରା ଦୃଶ୍ୟ ସେଇଟା ମୁଁ ଭିଡ଼ିଓ କରିବା ପାଇଁ ଆସିଥିଲି। ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ତ ରାତି ହେଇଗଲାଣି, ଆମେ ଡିନର୍ ବି କରିସାରିଲୁଣି। ଯିଏ ଯିଏ ସବୁ ଘରୁ ଜିନିଷ ଆଣିଥିଲୁ, ମୁଁ ଆଣିଥିଲି ପିଆଜ ଚକୁଳି ପିଠା, ପିଆଜ ଟମାଟୋ ହେରିକା ପକାଇ ଧନିଆ ପତ୍ର ପକାଇକି ଚକୁଳି ପିଠା ଆଣିଥିଲି। ଆଉ ଗୋଟେ ସାଙ୍ଗ ସେ ରୁଟି ଚିକେନ୍ ତରକାରୀ ହେରିକା ଆଣିଥିଲେ। ସେ ସମସ୍ତେ ମିଶିକି ଖାଇଦେଲୁ। ମୁଁ ତ ଆଜି ରବିବାର ଚିକେନ୍ ଆଇଁଷ ଖାଏନି, ମୁଁ ପିଠା ଖାଇଦେଲି। ବର୍ତ୍ତମାନ ଆମେ ବିଜୟୱାଡ଼ା ଷ୍ଟେସନରେ ପହଞ୍ଚି ଯାଇଛୁ। ସାଙ୍ଗମାନେ ଯାଇଛନ୍ତି ୱାସରୁମ୍କୁ।
ଲଗେଜ୍ ଗୁଡ଼ା ସବୁ ଥୁଆ ହେଇଛି, ମୁଁ ଏଠି ବସିଛି। ଆଉ ଆମେ ଟ୍ରେନ୍ରେ ତ ଆସିଲାବେଳେ ବହୁତ ହଇରାଣ ହେଲୁ, କାହିଁକିନା ଆମକୁ ସିଟ୍ କନଫର୍ମ ହେଇନଥିଲା, ଆରସି ଲାଗିଥିଲା। ଗୋଟିଏ ସିଟ୍ରେ ଦୁଇ ଜଣଙ୍କୁ ଆଡ଼ଜଷ୍ଟ କରି ବସି ଆସିବାକୁ ପଡ଼ିଲା। ବର୍ତ୍ତମାନ ଆଶ୍ରମ ଆସିଗଲେଣି, ଆମେ ଚାଲୁ ଷ୍ଟେସନ୍। ଟ୍ରେନ୍ରେ ବସିଗଲୁଣି। ଟ୍ରେନ୍ ଭିଡ଼ ଅଛି ବହୁତ, ସେଥିପାଇଁ ଠିଆ ହେଇଛୁ। ଏଠି ଦେଖିପାରୁଥିବେ, ଆମେ କଲେଜରେ ପହଞ୍ଚି ଗଲୁଣି। କଲେଜର ଏଇଟା ଦେଖିପାରୁଥିବେ, କଲେଜରେ ପହଞ୍ଚି ଯାଇଛୁ। ତାପରେ ହଷ୍ଟେଲ ଯିବୁ। ହଷ୍ଟେଲରେ ବହୁତ ସଫାସଫି କରିବାର ଅଛି। ବର୍ତ୍ତମାନ ଆମେ ସମସ୍ତେ ହଷ୍ଟେଲରେ ପହଞ୍ଚି ଯାଇଛୁ, ଠିଆ ହେଇଛୁ। ଦେଖୁଥିବେ, ଇଏ ହେଉଛି ଜ୍ୟୋତି, ମୋ ସାଙ୍ଗ, ସେ ଠିଆ ହେଇଛି। ଇଏ ମେଘା, ଯେ ଗ୍ରୀନ୍ କଲର୍, ଇଏ ଲଭି, ହ୍ୱାଇଟ୍ କଲର୍ ପିନ୍ଧିଛି, ଠିଆ ହେଇଛନ୍ତି ସେ ଲଭି। ଠିଆ ହେଇଛୁ। ଇଏ ହେଉଛି ସୁଶ୍ରୀ। ସମସ୍ତେ ଟେନସନ୍। ଇଏ ହେଉଛି ଶିଳ୍ପା। ଆଉ ଏଠି ସମସ୍ତେ ସୁଜି ଆଉ ସୁଜି ହେଇଛି ତ ସମସ୍ତେ ଏଠି ସୁଜି ଆଣି ଖାଉଛନ୍ତି। ଆଉ ସଂକ୍ରାନ୍ତି ତ ଆମେ ମେଘାର ମୋର ଖାଇବୁନି, ସେମାନେ ଆଣିକି ଖାଉଛନ୍ତି। ଏଠି ବର୍ତ୍ତମାନ ଆମ ରୁମ୍ରେ ସବୁ ବେଡ଼୍ ଘରିକା ପ୍ରିପେୟାର ହେଇଯାଇଛି, ଗଦି ଗୁଡ଼ା ପଡ଼ିଯାଇଛି, ବେଡ଼ସିଟ୍ ବି ପଡ଼ିଯାଇଛି। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ରୁମ୍ଟା। ବର୍ତ୍ତମାନ ଏଠି ସନ୍ଧ୍ୟା ହେଇଗଲାଣି, ଚା ଦିଆ ହେଉଥିଲା, ଚା ନେଇକି ଆସିଛୁ। ଇଏ ହେଉଛି ଜ୍ୟୋତି, ଚା ଦେଖିପାରୁଥିବେ। ଚା ପିଇକି ପୁଣି ଯିବୁ ଉପରକୁ। ଚା ଚଳିବ, ଠିକ୍ଠାକ୍ ଥିଲା।
କ'ଣ?
ଆମେ ଛାତ ଉପରକୁ ଏବେ ପଳେଇ ଆସିଲୁ, ଚା ବି ଆଉ ଟୋଷ୍ଟ ଆଣିଛୁ ଖାଇବା ପାଇଁ।
ତମେ ଖାଇସାରିଲଣି? ଏ ସେ ବତୁରି ଯିବ ଏବେ।
ଟୋଷ୍ଟ ଖାଇଦେଇକି ପଳେଇବୁ।
ତାତିଛି।
ପଇସା ଗରମ ନାହିଁ।
ଏଠି ସମସ୍ତେ ତଳେ ଆସି ବସିଛୁ, ବହିପତ୍ର ଖୋଲି ବସିଛନ୍ତି। ଏପଟେ ନିକି ଇତି ବସିଛନ୍ତି।
ମେଘା।
ଦେଖ ତ, ଓଠ ହାତ ମାରୁଛନ୍ତି ସେ ନିକି ଇତି।
ଓଇ ମେଘା।
ଏପଟେ ଇତିଶ୍ରୀ ହ୍ୱାଇଟ୍ କଲର୍ ଗଞ୍ଜି ପିନ୍ଧି ବସିଛନ୍ତି। ଆମେ ରାତିରେ ଏବେ ଡିନର୍ କରୁଛୁ। ରୁଟି, ସିମେଇ ଆଉ ବୁଟ, ସରି, ମଟର ତରକାରୀ ହେଇଛି। ଖାଇକି ଏବେ ଯିବୁ ରେଷ୍ଟ ନେବୁ, ପଢ଼ିବୁ ଟିକେ। ପଢ଼ିକି ସକାଳୁ ଉଠିକି ଏକ୍ଜାମ୍ ଅଛି 10ଟାରେ। 10ଟାରେ ଯିବୁ। ଏଠି ଇତିଶ୍ରୀ ଆଉ ନିକି ଦିଦି ଖାଉଛନ୍ତି, ସମସ୍ତେ ଖାଉଛୁ। ଆମେ ଏଠି ଖାଉଛୁ, ଖାଇବା ସରିଲାଣି। Good night friends,